ବାରମ୍ବାର ଆପଣଙ୍କୁ କହୁ, ଆଗରୁ ବି ଗୁଡ଼ାଏ ଥର କହିସାରିଲିଣି, ଯେଉଁ ଆମର କଣ୍ଟାକ୍ଟ ଟ୍ରେସିଂ କଲୁ, କଣ୍ଟାକ୍ଟ ଟ୍ରେସିଂରେ ଦେଖାଗଲା କି ଓମଫେଡ଼ ଦୋକାନରେ ଯେଉଁ ଲୋକମାନେ କିଛି ଖଟି କରୁଥିଲେ, ସେମାନଙ୍କ ଗ୍ରୁପ୍ ଅଫ୍ ପିପୁଲ୍ ମାନଙ୍କର ପଜିଟିଭ୍ ଆସିଲା। ସେଥିପାଇଁ ଗତକାଲି ଆମେ ସ୍ପେସିଫିକାଲି ଗୋଟେ ଓମଫେଡ଼ ପାର୍ଲରକୁ, ଓମଫେଡ଼ ପାର୍ଲର ଯେତେ ଅଛନ୍ତି, ତାକୁ ଆମେ ରେଡ୍ କଲୁ ଆଉ କ୍ଲୋଜର କଲୁ, ସିଲ୍ କଲୁ, ଯେଉଁମାନେ କି କୋଭିଡ଼ ଗାଇଡ଼ଲାଇନ୍ ମାନୁନଥିଲେ। ଆଉ ତା ନମ୍ବରଟା ଆପଣ ଜାଣିଥିବେ, ମୋର୍ ଦେନ୍ 50 ହେଲା ଆମର ଟୋଟାଲ୍। ଆଉ ଆଜି ସେଥିପାଇଁ ଆମେ ପୁଣି ମଦ ଦୋକାନକୁ ସ୍ପେଶାଲ ଡ୍ରାଇଭ୍ ରଖିଲୁ। ଏପର୍ଯ୍ୟନ୍ତ ଆମର ପାଞ୍ଚଟା ମଦ ଦୋକାନ ସିଲ୍ କରିଛୁ। ଆଉ ଆପଣମାନେ ଦେଖିଛନ୍ତି, ଆପଣଙ୍କ କ୍ୟାମେରାରେ ବୋଧେ କଏଦ ଅଛି, ଦେଖିଛନ୍ତି କେମିତି ଲୋକମାନେ ଖୋଲାଖୋଲି ଆମର କୋଭିଡ଼ ଗାଇଡ଼ଲାଇନ୍କୁ ମାନୁନାହାନ୍ତି। ଲୋକ ଛିଡ଼ା ହେଇଛନ୍ତି, ମାସ୍କ ପିନ୍ଧି ନାହାନ୍ତି, ଗ୍ୟାଦରିଂ ହେଇଛି, ହ୍ୟୁଜ୍ ଗ୍ୟାଦରିଂ, 30-40 ଜଣ ଲୋକ ଦେଖିଲେ ସେଇ କେୟାର ହସ୍ପିଟାଲ ସାମ୍ନାରେ, ଫିଡାଲକୋରେ, ଏଇଠି ଆମର ଜୟଦେବ ବିହାରରେ। ସେ ଲୋକମାନେ ମାନୁନାହାନ୍ତି, କିଣୁଛନ୍ତି, ପକେଟରେ ଭରୁଛନ୍ତି, ସାମ୍ନାରେ ମଦ ପିଉଛନ୍ତି, ଗୁଡ଼ାଏ ଜିନିଷ ନିୟମ ଉଲ୍ଲଂଘନ କରୁଛନ୍ତି, ଯେଉଁଥିପାଇଁ କି ଆମେ ପାଞ୍ଚଟାକୁ ବର୍ତ୍ତମାନ ସିଲ୍ କରିଛୁ। ଓ ଆମର ବର୍ତ୍ତମାନ ଏନଫୋର୍ସମେଣ୍ଟ ଚାଲୁ ରହିବ ସନ୍ଧ୍ୟା ପର୍ଯ୍ୟନ୍ତ। ଯେଉଁମାନେ କି ଲକଡାଉନ୍ ପରେ ବି ଯଦି 1 ବଜେ ପରେ ବି ଲୁଚା ଛପା କେଉଁଠି ବିକ୍ରି ହେଉଛନ୍ତି, ଆମେ ରେଡ୍ କରିବୁ। ଏଛଡ଼ା ଆପଣଙ୍କୁ କହିଲି, ଗୋଟେ ରସୁଲଗଡ଼ ହେଲା, ସିଲ୍ ହେଲା, ଡମଣା ହାଟରେ ଗୋଟେ ସିଲ୍ ହେଲା, ଜୟଦେବ ବିହାରରେ ସିଲ୍ ହେଲା, କେୟାର ହସ୍ପିଟାଲ ସିଲ୍, ଆଉ ଏଇଟା ଆମର 5 ନମ୍ବର ସିଲ୍ଟା ହେଲା। ଲୁଗା ଦୋକାନ ଗୋଟେ ମଧ୍ୟ ଆଜି ସିଲ୍ ହେଇଛି, ଆଉ ଦୁଇଟା ଓମଫେଡ଼ ପାର୍ଲର ତିନିଟା ହେଇଛି, ଆମର ଫଳ ଦୋକାନ ହେଇଛି, ଆଉ ପରିବା ଦୋକାନ ଗୋଟେ ବି ହେଇଛି, ଯେଉଁଟା ସିଲ୍ ହେଇଛି। ଆମେ ପ୍ରଥମେ ସିଲ୍ କଲା ପରେ ଆମେ ସୋକଜ ନୋଟିସ୍ ଇସ୍ୟୁ କରିବୁ। ସୋକଜ ନୋଟିସ୍ ନେଲା ପରେ ସେ ଅଣ୍ଡରଟେକିଂ ଲେଖିବ। ସେ ସମୟରେ ସେ ଗୋଟେ ଫାଇନ୍ ଦେଇକି, ଆମର ପ୍ରୋସିଜର ଯେଉଁ ଅଛି, ଫାଇନ୍ ଦେଇକି ସେ ଓପନିଂ ହେବ। ଆଉ ମଦ ଦୋକାନମାନଙ୍କୁ ମୁଁ ଆପଣ ଆଉ ଥରେ ବି କହିଦେଉଛି, ମଦ ଦୋକାନମାନଙ୍କୁ ଆମେ ହ୍ୟୁଜ୍ ଆମାଉଣ୍ଟ ଫାଇନ୍ କରିବୁ, ଦେନ୍ ଓନ୍ଲି ଆମେ ରିଓପନ୍ କରିବୁ। ଫାର୍ଷ୍ଟ ହେଉଛି ଫୁଲ୍ ଭ୍ୟାକ୍ସିନେସନ୍, 2 ନମ୍ବର ହେଲା ଆର୍ଲି ଡିଟେକ୍ସନ୍, ଯେଉଁଥିପାଇଁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଟେଷ୍ଟ କରି ନିଅନ୍ତୁ, କିଛି ବି ସିମ୍ପଟମ୍ ଆସିଲା ଟେଷ୍ଟ କରି ନିଅନ୍ତୁ। 3 ନମ୍ବର ହେଲା ଆମେ ସଚେତନ ହେବାର ଅଛି, କୋଭିଡ଼ ଗାଇଡ଼ଲାଇନ୍ ମାନିବାର ଅଛି, ଆଉ ସେ ଜିନିଷ ଆଉ ଏନଫୋର୍ସମେଣ୍ଟ। ଏଇ ଚାରିଟା ଜିନିଷ ହେଲେ ଆମେ ନୋ ଡାଉଟ୍ କରୋନାକୁ କାବୁରେ କରିପାରିବା।